ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଶ୍ରୀ ଶ୍ରୀ ଠାକୁରଙ୍କର କିଛି ଜୀବନୀ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅଧୁନା ବଙ୍ଗଳାଦେଶର ପାବନା ହିମାୟତପୁର ଗ୍ରାମରେ 1888 ମସିହା ସେପ୍ଟେମ୍ବର 14 ତାରିଖ ଏକ ବ୍ରାହ୍ମଣ ପରିବାରରେ ପିତା ଶ୍ରୀ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଓ ମାତା ମନମୋହିନୀ ଦେବୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଭଗବତ ଜୀବନ ତଥା ଦୈବୀ ବ୍ୟକ୍ତିତ୍ୱ କାରଣରୁ ଭକ୍ତ ଶିଷ୍ୟଗଣ ତାଙ୍କୁ ଯୁଗ ପୁରୁଷୋତ୍ତମ ବୋଲି ଅଭିହିତ କରିଥାନ୍ତି। ତାଙ୍କର ଚୁମ୍ବକୀୟ ଶ୍ରଦ୍ଧାଶୀଳ ବ୍ୟକ୍ତିତ୍ୱ, ଗଭୀର ପ୍ରେମ ଓ କରୁଣା ବଳରେ ସମସ୍ତେ ମୋହିତ ହୋଇଥିଲେ। ମନୁଷ୍ୟ ଜୀବଜଗତ ତଥା ପାରିପାର୍ଶ୍ୱିକ ସମ୍ପର୍କରେ ତାଙ୍କର ଅସାମାନ୍ୟ ଧାରଣା ଥିଲା ଏବଂ ତାଙ୍କର ବହୁବାର ଭାବ ସମାଧି ହୋଇଥିବାର କଥିତ ଅଛି। ତାଙ୍କର ଭକ୍ତମାନଙ୍କ ଜୀବନରେ ଅନେକ ଅଲୌକିକ ଘଟଣା ସଂଘଟିତ ହେବାର ଶୁଣାଯାଏ। ଯଦିଓ ସେ ସେପରି କିଛି କରିଥିବା କଥା କେବେ କହିନାହାନ୍ତି, ତେଣୁ ଏଇ ନିଜ ମୁଖର କଥା ନଥିଲେ ମଧ୍ୟ ଏଇ ଯେଉଁ ଭକ୍ତବୃନ୍ଦଙ୍କର ଯେଉଁ ଆଲୋଚନା ମାଧ୍ୟମରେ ତାଙ୍କ ବିଷୟରେ ସବୁ ଜଣାପଡ଼ିଥାଏ। ଗୁରୁ ସେବା ଆଉ ଅବିରତ ଗୁରୁ ପ୍ରଦତ୍ତ ମନ୍ତ୍ର ଜପ ହିଁ ଜୀବନରେ ସାର୍ଥକତା ଆଣିଦେଇଥାଏ ବୋଲି ସେ ମତ ପୋଷଣ କରୁଥିଲେ। ତାଙ୍କର ମତରେ ମଣିଷର ଚିନ୍ତା, ବାକ୍ୟ ଆଉ କର୍ମ ନିୟନ୍ତ୍ରଣ ଜୀବନରେ ଶୃଙ୍ଖଳା ଆସିଥାଏ ଆଉ ତାହା ଗୁରୁଙ୍କ ଇଚ୍ଛା ଅନୁସାରେ ହେଲେ ଭଲ ହୁଏ। ତାଙ୍କର ସର୍ବପରିପୂରଣ ପ୍ରେମ ବହୁ ଅସାମାଜିକ ମଣିଷର ଜୀବନରେ ପରିବର୍ତ୍ତନ ଆଣିପାରିଥିଲା। ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ତ ସମସ୍ୟାର ସୁପରିକଳ୍ପିତ, ବିଜ୍ଞାନ ଭିତ୍ତିକ ତଥା ଦୀର୍ଘସ୍ଥାୟୀ ସମାଧାନ ପ୍ରଦାନ କରିବା ଫଳରେ ଭକ୍ତମାନଙ୍କ ଜୀବନଶୈଳୀର ଉତ୍କର୍ଷତା ଆସିଥିଲା। କଲିକତା ନ୍ୟାସନାଲ ମେଡ଼ିକାଲ ସ୍କୁଲରେ ଡାକ୍ତର ଶିକ୍ଷା ସମାପନ କରିଥିଲେ ବି "Death is a curable disease", ଅର୍ଥାତ୍ ମୃତ୍ୟୁ ଏକ ନିରାମୟ ସାଧ୍ୟ ବ୍ୟାଧି ବୋଲି ସେ ବିଶ୍ୱାସ କରୁଥିଲେ। ବଞ୍ଚିବା ଆଉ ବଢ଼ିବା, ବିଙ୍ଗ ଆଣ୍ଡ ବିକମିଂ ଭଳି ଶାଶ୍ୱତ ତଥା ଅଭିନବ ମନ୍ତ୍ରର ହୋତା ସିଏ। ଶିକ୍ଷାଠାରୁ ଭେଷଜ ଔଷଧ, ବିଜ୍ଞାନରୁ ଦର୍ଶନ ତଥା ସାହିତ୍ୟରୁ ରାଜନୀତି ପର୍ଯ୍ୟନ୍ତ ସବୁ ବିଷୟରେ ତାଙ୍କର ଶ୍ରଦ୍ଧା। ମହାତ୍ମା ଗାନ୍ଧୀ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସାହିତ୍ୟିକ ଶରତ ଚନ୍ଦ୍ର ଚାଟାର୍ଜୀ, ଲାଲ ବାହାଦୁର ଶାସ୍ତ୍ରୀ, ସ୍ୱାମୀ ଅଭେଦାନନ୍ଦ, ଶ୍ରୀ ଶ୍ରୀ ଆନନ୍ଦମୟୀ ମା, ଆଚାର୍ଯ୍ୟ ତୁଳସୀ, ୟୁନିୟନ ଏକ୍ସମ୍ୟାନ୍ ଫଜଲୁଲ ହକ୍ ପ୍ରଭୃତି ସେ ସମୟରେ ବିଶିଷ୍ଟ ବ୍ୟକ୍ତିଗଣ ତାଙ୍କ ସହିତ ସାକ୍ଷାତ ତଥା ଆଳାପ ଆଲୋଚନା କରିଥିଲେ। ହିମାୟତପୁରର ପଲ୍ଲୀ ଅଞ୍ଚଳରେ ବିଜ୍ଞାନାଗାର, ଦାତବ୍ୟ ଚିକିତ୍ସାଳୟ, ପବ୍ଲିସିଂ ୟୁନିଟ୍, ସେ ଯେଉଁ ସୁବୃହତ ଆଶ୍ରମ ପ୍ରତିଷ୍ଠା କରିଥିଲେ, ସେଠାରେ ଆଧ୍ୟାତ୍ମିକ ଓ ଜାଗତିକ ଶକ୍ତିର ଅପୂର୍ବ ସମନ୍ୱୟ ସାଧିତ ହୋଇଥିଲା। 1946 ମସିହା ସେପ୍ଟେମ୍ବର 2 ତାରିଖରେ ସେ ଦେଓଘର, ଝାଡ଼ଖଣ୍ଡ ଆଗମନ କରନ୍ତି ଆଉ ସେଠାରେ ମଧ୍ୟ ଏକ ବିଶାଳ ଆଶ୍ରମ ତାଙ୍କୁ ମୁଖ୍ୟ କରି ଗଢ଼ି ଉଠିଛି। 27 ଜାନୁଆରୀ 1969 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କର ମହାପ୍ରୟାଣ ଘଟିଥିଲା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ମୃତିରେ ଭାରତ ସରକାର ତରଫରୁ ସମ୍ମାନ ସୂଚକ ପୋଷ୍ଟେଜ ଷ୍ଟାମ୍ପ ଉନ୍ମୋଚିତ କରାଯାଇଥିଲା। ଶ୍ରୀ ଶ୍ରୀ ଠାକୁର ଏ ଜଗତକୁ ବଞ୍ଚିବା ବଢ଼ିବାର ଏକ ରାସ୍ତା ଦେଖେଇଛନ୍ତି। ମଣିଷ କିପରି ତା ଜୀବନ କାଳ ଭିତରେ ପୂର୍ଣ୍ଣମାତ୍ରାରେ କମ୍ପ୍ଲିଟ୍ ମ୍ୟାନ୍ ତିଆରି ହେବ ଏବଂ ସୁନ୍ଦର ପରିବାର, ବୈକୁଣ୍ଠ ସମାନ ସେ ଗୋଟେ ପରିବାର ତିଆରି କରିବ, ତାର ପ୍ରତ୍ୟେକଟି ରାସ୍ତା ଦେଖେଇଛନ୍ତି। ଏବଂ ତାଙ୍କର ଯେଉଁ ବାଣୀ ଅଛି, ତାକୁ ଯଦି ଜଣେ ଅନୁସରଣ କରେ, ତା ଜୀବନରେ ଏକ ସୁନ୍ଦର ଶୃଙ୍ଖଳିତ ପରିବାର ଗଠନ କରିପାରିବ ବୋଲିକିନା ତାହା ଆମେ ଅନୁଭବ କରୁ। ଶ୍ରୀ ଶ୍ରୀ ଠାକୁର ଆଜି ଯାହା ଦେଇଛନ୍ତି, ଏହା ମନମୁଗ୍ଧକର। ତେଣୁ ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିବେ। ନୂଆ ନୂଆ କଥା ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।